ଭୀଷଣ ବାତ୍ୟାରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ରେମାଲ। ଏହା ଉତ୍ତର ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହୋଇ ଆଜି ମଧ୍ୟରାତ୍ରରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଓ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଥିବା ମଙ୍ଗଳାରେ ଲ୍ୟାଣ୍ଡଫଲ୍ କରିବ। ସେହି ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 135ରୁ 140 କିଲୋମିଟର ରହିପାରେ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ନାହିଁ। ଓଡ଼ିଶାର ଉତ୍ତର ଉପକୂଳରେ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ଅଛି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। ବର୍ଷାର ପରିମାଣ 70ରୁ 110 ମିଲିମିଟର ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଏସବୁ ଜିଲ୍ଲାରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। କେବଳ ଉତ୍ତର ଉପକୂଳ ନୁହେଁ, କ୍ରମଶଃ ବାତ୍ୟା ପ୍ରଭାବରେ ଉପକୂଳରେ ବି ବର୍ଷା ପବନ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 200 ମିଲିମିଟର ବର୍ଷା ପର୍ଯ୍ୟନ୍ତ ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ ବି ପାଗ କୋହଲା ରହିପାରେ। ବାତ୍ୟା ପାଇଁ ରାଜ୍ୟର ସମସ୍ତ ଚାରିଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ବଳବତ୍ତର ରଖାଯାଇଛି। ଆସନ୍ତା 27 ତାରିଖ ଯାଏ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ସେପଟେ ମଧ୍ୟରାତ୍ରିରୁ କୋଲକାତାରୁ 9 ଘଣ୍ଟା ପାଇଁ ବିମାନ ସେବା ବାତିଲ ହୋଇସାରିଛି। ତେବେ ବାତ୍ୟାର ଗତିପଥ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେମିତି ଭାବରେ ପୂର୍ବରୁ ଆଲର୍ଟ କରାଯାଇଥିଲା, ସାଗର ଦ୍ୱୀପ ଏବଂ ଅନ୍ୟପକ୍ଷରେ ଖେପୁପଡ଼ା ମଧ୍ୟରେ ମଙ୍ଗଳାରେ ଏହା ଲ୍ୟାଣ୍ଡଫଲ୍ କରିବ ଆଜି ମଧ୍ୟରାତ୍ରିରେ। କିନ୍ତୁ ଗତକାଲିରୁ ଯଦି ଦେଖିବା, ସୁରକ୍ଷାକୁ ନଜରରେ ରଖି ଗତକାଲି ରାତିରୁ ହିଁ କୋଲକାତା ଏୟାରପୋର୍ଟରେ ବିଭିନ୍ନ ବିମାନ ସେବାକୁ ବାତିଲ କରାଯାଇଛି। 9 ଘଣ୍ଟା ପାଇଁ ବିମାନ ସେବାକୁ ବାତିଲ କରାଯାଇ ସାରିଛି। ବାତ୍ୟାର ଗତିପଥ ଉତ୍ତର ପୂର୍ବ ଦିଗ ଆଡ଼କୁ ଏହା ଗତି କରୁଛି। ଅନ୍ୟପକ୍ଷରେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି କୁହାଯାଇଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ। କିନ୍ତୁ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଚାରିଟି ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟରେ ରଖାଯାଇଛି। କିନ୍ତୁ ପାଖାପାଖି ଅଞ୍ଚଳରେ ବି ବର୍ଷାର ଖବର ସାମ୍ନାକୁ ଆସିପାରେ। ଏହି ସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ଯାହା କୁହାଯାଇଛି 110ରୁ 120 କିଲୋମିଟର ଭିତରେ ରହିବ ଏବଂ ସ୍ଥାନେ ସ୍ଥାନେ ଝଟକା ପବନ 135ରୁ 140 କିଲୋମିଟର ମଧ୍ୟରେ ରହିପାରେ। ବାତ୍ୟା ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ସେ ମଧ୍ୟ କଥା ହୋଇଛନ୍ତି ଏବଂ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ବର୍ତ୍ତମାନ କୁହାଯାଇଛି।
देखिए, पिछले 4-5 दिन से हम इसको मॉनिटर कर रहे हैं, जो बे ऑफ बंगाल का समर साइक्लोन रिमाल जिसका नाम है, और इसका मॉनिटरिंग कंटिन्यूअसली हो रहा है। अभी आज लैंडफॉल करने का इसका जो है प्लान है कि मिडनाइट तक ये लैंडफॉल करेगा। आईएमडी सोर्स से हमको जो इन्फॉर्मेशन मिला है, अकॉर्डिंगली जो हमारा 4-5 जिले हैं, जैसे मयूरभंज, बालेश्वर, भद्रक, केंद्रापड़ा और जगतसिंहपुर, ये सब कोस्टल पार्ट के जो जिले हैं और नॉर्थ उड़ीसा में बारिश होने का आशंका है। सवेरे से बारिश शुरू हो गया है मयूरभंज में और बालेश्वर में, भद्रक में भी थोड़ा बहुत बारिश हो रहा है, लेकिन आगे और बारिश तेज हो सकता है। इसीलिए सब जिलाधीश जो है, डिस्ट्रिक्ट मजिस्ट्रेट, इनसे बातचीत हमारा हो रहा है एसआरसी ऑफिस से और इनको बोला गया है कि इस एरिया में सतर्क रहे। पर्टिकुलरली फिशरमैन जो है, इनको जो हम पिछले 3 दिन से बैन किए हैं अंदर जाने के लिए सी के अंदर, ये हमारा बात मान के हम इनके लिए इनको हम धन्यवाद देते हैं कि सब फिशरमैन लगभग 20,000 के आसपास बोट हमारा अभी सेफ बर्थिंग है शोर में, तो कोई इश्यू नहीं है। बाकी रह गया हमारा ओड्राफ टीम भी है, फायर टीम भी है, फॉरेस्ट की टीम है, सब कलेक्टर के पास मौजूद है। कहाँ पर भी थोड़ा हल्का सा भी हवा होगा, 50 से 60 किलोमीटर हवा होने की, पवन होने की विंड स्पीड का जो बता रहे हैं, तो ऐसा हल्का हवा होने में भी हम जब पेड़ भी गिरेगा कहाँ पर भी, हम इसको इमीडिएटली क्लियर करने के लिए कलेक्टर लोगों को हम निर्देश दिए हैं। सो मोटा मोटी उड़ीसा में कोई ऐसा आतंकित होने का कोई वातावरण नहीं है। बारिश होगा, लेकिन ज़्यादा कुछ नुकसान नहीं होने के लिए हम आशा कर रहे हैं। इसीलिए सब कलेक्टर्स लोगों के साथ बराबर हम बातचीत।
ସ୍ୱତନ୍ତ୍ର ରିଲିଫ କମିଶନର ନିଜେ ମଧ୍ୟ ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିଜ କଥା ହୋଇଛନ୍ତି। ତା ସହିତ ଆଲର୍ଟରେ ମଧ୍ୟ ରହିବାକୁ କହିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖିବାକୁ ପରାମର୍ଶ ବି ଦେଇଛନ୍ତି। ତେବେ 27 ଯାଏଁ ସମୁଦ୍ରରେ ମାଛ ମାରିବାକୁ ମଧ୍ୟ ବାରଣ କରାଯାଇଛି। କେମିତି ରହିଛି ବାତ୍ୟାର ଗତିପଥ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ଅଞ୍ଚଳରେ କେମିତି ପ୍ରଭାବ ରହିବ, ଏନେଇକି ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନିରୁପମା।
ଦୁର୍ଦ୍ଦଶା କାହିଁକି ବଢୁଛି ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, 26 ତାରିଖରେ ବର୍ତ୍ତମାନ ଯେତେବେଳେ ଭୀଷଣ ବାତ୍ୟାରେ ପହଞ୍ଚି ସାରିଛି ଏବଂ ଆମେ ଯଦି କହିବା 50 ନଟ୍, ଅର୍ଥାତ୍ ଆମେ ଯଦି କହିବା 100 କିଲୋମିଟର ବେଗରେ ବର୍ତ୍ତମାନ ଘଣ୍ଟା ପ୍ରତି ପବନର ବେଗ ରହିଛି ଏବଂ ମଧ୍ୟରାତ୍ରି ବେଳକୁ ଆମେ ଧୀରେ ଧୀରେ ଦେଖୁଛେ ଯେ ଏହା ଉତ୍ତର ଆଡ଼କୁ ଗତି କରିବ ଏବଂ କ୍ରମଶଃ ଏହା ଆହୁରି ତୀବ୍ର ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି ଦେଖୁଛେ ବର୍ତ୍ତମାନ 55 ନଟ୍, ଅର୍ଥାତ୍ ପାଖାପାଖି 110 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି ଏବଂ କ୍ରମଶଃ ଉତ୍ତର ଆଡ଼କୁ ଗତି କରୁଛି। ଯେଉଁ ମ୍ୟାପ୍ ଆପଣ ଦେଖିପାରୁଛନ୍ତି, କ୍ରମଶଃ ଏହା ଉତ୍ତର ଆଡ଼କୁ ଗତି କରିବ। ଉତ୍ତର ଆଡ଼କୁ ଗତି କରି ପଶ୍ଚିମବଙ୍ଗର ଆମେ ଯଦି କହିବା ମଧ୍ୟରାତ୍ରି ବେଳକୁ ଯେଉଁ ଆଇଲ୍ୟାଣ୍ଡ ରହିଛି, ସେଇ ଆଇଲ୍ୟାଣ୍ଡ ପାଖରେ, ଅର୍ଥାତ୍ ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଆମେ ଯଦି ଦେଖିବା ମଙ୍ଗଳାରେ ଆମେ କହିପାରିବା ଯେ ଏହା ଉପକୂଳକୁ ଅତିକ୍ରମ କରିବ ବା ସାଗର ଦ୍ୱୀପ ଯେଉଁ ଆମେ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ପାଖାପାଖି 60 ନଟ୍, ଅର୍ଥାତ୍ ଆମେ ଯଦି କହିବା ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟା ହୋଇ ଏହା ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବ। 60 କିଲୋମିଟର, ଅର୍ଥାତ୍ ଯାହା ଜଣାଯାଉଛି ଯେ ପାଖାପାଖି 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ଝଟକା ପବନ କଥା ଯଦି କୁହାଯିବ 135ରୁ 140 କିଲୋମିଟର ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ଦେଖି ଆମେ ଯଦି ଦେଖୁଛେ କୋଲକାତା, ତା ପୂର୍ବରୁ ଆମେ ଆଉ ଟିକେ ସ୍ପଷ୍ଟ ଚିତ୍ର ଯଦି ଦେଖିନେବା, ବୁଝେଇ ନେବା, ମାନଚିତ୍ର ଦେଖିଦେବା ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବର୍ତ୍ତମାନ 26 ତାରିଖର ଆମେ ଚିତ୍ର ଦେଖୁଛେ ଯେ କିଭଳି ଭାବରେ ରହିଛି ଏବଂ ତୀବ୍ର ହେବାରେ ବା ଘନୀଭୂତ ହେବାରେ ଏହା ଆହୁରି ଲାଗିଛି ଏବଂ କ୍ରମଶଃ ଏଇ ଯେଉଁ ଉପକୂଳ ଆଡ଼କୁ, ଅର୍ଥାତ୍ ଉତ୍ତର ଦିଗରେ ହିଁ ଏହା ଗତି କରୁଛି। ଏବଂ ଆମେ 26 ତାରିଖ ମଧ୍ୟରାତ୍ରି କଥା ଯେତେବେଳେ କୁହାଯାଉଛି, କେଉଁଠି ନା କେଉଁଠି ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ପ୍ରବେଶ କରିସାରିଛି। ଅର୍ଥାତ୍ ଉପକୂଳ ଯେଉଁ କଥା କୁହାଯାଉଛି, ସାଗର ଦ୍ୱୀପ ଏବଂ ନିଶ୍ଚିତ ଭାବରେ ଖେପୁପଡ଼ା ମଝିରେ ଥିବା ଯେଉଁ ମଙ୍ଗଳା କଥା କୁହାଯାଉଛି, ମଙ୍ଗଳାଠାରେ ଏହା ଉପକୂଳ ଅତିକ୍ରମ କରୁଛି ଦ୍ୱୀପ ଭିତରେ। କିନ୍ତୁ ଦେଖନ୍ତୁ, କୋଲକାତା ସହର ପାଇଁ ଯେତେବେଳେ ଆଲର୍ଟ ଜାରି କରାଯାଇଛି, କୋଲକାତା ସାଙ୍ଗକୁ ଏହାର ପାର୍ଶ୍ୱବର୍ତ୍ତୀ ଯେଉଁ ସହର ଗୁଡ଼ିକ ରହିଛି, ଆମେ କହିପାରିବା ହାଉଡ଼ା କଥା କହିବା, ନଦିଆ କଥା କହିବା ଏବଂ ବିଭିନ୍ନ ଯେଉଁ 24 ପରଗଣା କଥା କହିବା, ସବୁଠି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ଓଡ଼ିଶା କଥା କାହିଁକି ଟିକେ ବୁଝିନେବା ଯେ ଯେହେତୁ ପଶ୍ଚିମବଙ୍ଗ ଏବଂ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଆମର ପଡ଼ୋଶୀ ରାଜ୍ୟ କଥା କୁହାଯାଉଛି, ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। କେବଳ ବାଲେଶ୍ୱର କଥା ନାହିଁ, ବାଲେଶ୍ୱର, ଭଦ୍ରକ, ତା ସାଙ୍ଗକୁ ଏପଟେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ସେଠି ଏଇ ଯେଉଁ ଉପକୂଳ ରହିଛି, ଏଇ ଉପକୂଳ ନିକଟରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା କୁହାଯାଇଛି। ଏଇ ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯେତେବେଳେ କଥା କୁହାଯାଉଛି, ଏଇ ଚାରି ଜିଲ୍ଲାରେ ଆଜି ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଉପକୂଳରେ ଆମେ ଯଦି ଦେଖୁଛେ, ପାଖାପାଖି 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ଝଟକା ପବନ 70 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଯେଉଁଭଳି ଭାବରେ ଜିଲ୍ଲାପାଳମାନଙ୍କ ସହିତ ଆମେ କହିବା ଆଲୋଚନା କରିଛନ୍ତି, ଆଲର୍ଟ ମଧ୍ୟ କରାଯାଇଛି, ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଯଦି କୌଣସି ସେଭଳି ସ୍ଥିତି ବା ପରିସ୍ଥିତି ଉପୁଜେ, ସେଠାରେ କିଭଳି ଭାବରେ କାମ ହୋଇପାରିବ, ସମସ୍ୟାର ସମାଧାନ ହୋଇପାରିବ। ପବନର ବେଗ ସେଠି ଅଧିକ ରହୁଛି। ଉପକୂଳରେ ମଧ୍ୟ ଆମେ ଦେଖୁଛେ ପବନର ବେଗ 120 ଖଣ୍ଡେ ରହିବ ବୋଲି ଯାହା କୁହାଯାଉଛି। କିନ୍ତୁ ଯେତେବେଳେ ଏହା ଦ୍ୱୀପ କଥା କୁହାଯାଉଛି, ଏହାର ପାର୍ଶ୍ୱବର୍ତ୍ତୀ ଆମେ ଓଡ଼ିଶା କଥା ଯଦି କହୁଛେ, ରାଜ୍ୟରେ କହୁଛେ, ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଜୁଆର ସାମାନ୍ୟ ଉପର ଅଧିକ ହେବ, କିନ୍ତୁ ସେଭଳି ବିଶେଷ କୌଣସି କ୍ଷୟକ୍ଷତି କରାଇବ ନାହିଁ। ବର୍ଷାର ଆକଳନ ଏଠି ଅଧିକ କରାଯାଉଛି, ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆଜି, ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ତିନି ଜିଲ୍ଲା ପାଇଁ ଯେତେବେଳେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ପକେଟରେ କିଛିଟା ବର୍ଷା ହେବ। ଆମେ ଦେଖିସାରିଲେଣି ଯେ ଆଜି ସକାଳୁ ଯାଜପୁର କହିବା, କେନ୍ଦ୍ରାପଡ଼ା କହିବା, ଗୋପାଳପୁର କହିବା, ସେପଟେ ସମୁଦ୍ର ତଟବର୍ତ୍ତୀ ଇଲାକା ଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଉପକୂଳରେ ମଧ୍ୟ ଭୁବନେଶ୍ୱର, କଟକ ସମେତ ପାର୍ଶ୍ୱବର୍ତ୍ତୀ ଉପକୂଳର ପାର୍ଶ୍ୱବର୍ତ୍ତୀ ଯେଉଁ ସହର ଗୁଡ଼ିକ, ସେଠି ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଛି, ଥଣ୍ଡା ପବନ ଅନୁଭୂତ ହେଉଛି। କିନ୍ତୁ ସମୁଦ୍ର ତଟବର୍ତ୍ତୀ ବା ଓଡ଼ିଶା ଉପକୂଳ କଥା ଯେତେବେଳେ କୁହାଯାଉଛି, ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ କରାଯାଇଛି, ବନ୍ଦର ଗୁଡ଼ିକରେ ବିପଦ ସଂକେତ 1 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ପବନର ବେଗ କ୍ରମଶଃ ଏଣିକି ବୃଦ୍ଧି ପାଇବ ବୋଲି କୁହାଯାଉଛି, ସେଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି। କିନ୍ତୁ ସିଧାସଳଖ ପ୍ରଭାବ ଆମେ ଯଦି କହିବା ରାଜ୍ୟ ଉପରେ ନାହିଁ। କିନ୍ତୁ ଉତ୍ତର ଓଡ଼ିଶାବାସୀ ଆମେ ଯାହା ଆଶା କରୁଛେ ଭଲ ବର୍ଷା ପାଇବେ ବା ପାଖାପାଖି ଯାହା କୁହାଯାଉଛି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ।